ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ମର୍ଣ୍ଣିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ହେଡ଼ଲାଇନ୍ସ। ଆମ ନୂଆ ଗାଁ 24 ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ପ୍ରତୀକ୍ଷା ୱେବ୍ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଖବର ଆଜିର। ଆଜି ହେଉଛି ରବିବାର, 12/10/2025। ଭୁବନେଶ୍ବର:ଛାତ୍ରଛାତ୍ରୀଙ୍କ ସଂଖ୍ଯା ବଢିଲା ପରେ ବନ୍ଦ ବିଦ୍ଯାଳୟକୁ ଖୋଲୁଛି ତାଲା। 46 ଖୋଲିଲା, ଆଉ ୫ ଖୋଲିବାକୁ ରହିଛି ପ୍ରସ୍ତାବ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଐତିହାସିକ ପଦକ୍ଷେପ। ଜଗନ୍ନାଥ ମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ରାଜ୍ଯରୁ ଆଉ ୨ରୁ ୩ ଦିନ ପରେ ଛାଡିବ ମୈ।ସୁମୀ,ଏଥିପାଇଁ ପାଗ ରହିଛି ଅନୁକୂଳ। ଆରଟିଆଇ ସୂଚନା ପ୍ରଦାନରେ ଅବହେଳା, ୫୦,୦୦୦ ତଣ୍ଡ ଗଣିଲେ ଭଦ୍ରକ ତହସିଲଦାର। ନବୀନଙ୍କୁ ଭେଟିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏକାଧିକ ପ୍ରସଙ୍ଗ ଉପରେ କଲେ ଆଲୋଚନା। ଖଣ୍ଡଗିରି ଭାଇ ଭାଇ ଆଶ୍ରମରେ ଚାଲିଥିବା ଯୈ.ନ ଶୋଷଣ, ପ୍ରତିଶୋଧ ନେବା ପାଇଁ ଘଟିଲା ଗୁଳିକାଣ୍ଡ। ୪ ଗିରଫ, ୪ ରାଉଣ୍ଡ ଗୁଳି ଜବତ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବେଙ୍ଗାଲୁରୁରେ ଦାଦନ ଶ୍ରମିକଙ୍କ ମୃତ୍ୟୁ। ୭ ମାସରେ ପ୍ରାଣ ହରାଇଲେଣି ୮ ଜଣ। ଟାଇମସ୍ ହାୟର ଏଜୁକେଶନ ବିଶ୍ବବିଦ୍ଯାଳୟ ରାଙ୍କିଙ୍ଗ ଏକାଡେମିକ୍ ଉତ୍କର୍ଷରେ କିଟ୍ ସମଗ୍ର ବିଶ୍ବରେ ୨୫୯ତମ ସ୍ଥାନ, ରାଜ୍ୟରେ ଏକମାତ୍ର ବିଶ୍ବବିଦ୍ଯାଳୟ। ପୁଣି ବିଗିଡ଼ିଲା ଅଭିଜିତ ମଜୁମଦାରଙ୍କ ସ୍ବାସ୍ଥ୍ୟାବସ୍ଥା, ଏମ୍ସ ଆଇସିୟୁରେ ହେଲେ ଭର୍ତ୍ତି। ଭୁବନେଶ୍ବର, ଆସୁଛି ଦୀପାବଳି, ଶବ୍ଦଯୁକ୍ତ ବାଣ ଉପରେ କଟକଣା, ସବୁଜ ଦୀପାବଳି ପାଇଁ ଆହ୍ବାନ। ଭୁବନେଶ୍ବର, ବିଜେପିରେ ଯୋଗଦେଲେ ପୂର୍ବତନ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ତମଲାପୁଟ, କାରରେ ହିଟର ଲଗାଇ ଶୋଇଥିବା ୩ ଜଣ, ହଠାତ୍ ନିଆଁ ଲାଗି ଜଳିଗଲେ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବ୍ୟାଡମିଣ୍ଟନ ତାରକା ଶ୍ୱେତପଦ୍ମା ପାଇବେ ଚଳିତ ବର୍ଷର ଏକଲବ୍ୟ ପୁରସ୍କାର। ପ୍ରୀତି ସ୍ମିତା ଓ ଆହାନ ହେବେ ଉପବିଜେତା। ଓଡ଼ିଶା ଛାତ୍ରୀଙ୍କୁ ପଶ୍ଚିମବଙ୍ଗରେ ଗଣଦୁଷ୍କର୍ମ। ଦୁର୍ଗାପୁର ଘରୋଇ ମେଡିକାଲର ଘଟଣାକୁ ନେଇ ହଇଚଇ। ମହାନଦୀ ଜଳ ବିବାଦ ମାମଲା, ଅକ୍ଟୋବର ୨୮ରେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବସିବ ବୈଠକ। ବ୍ରହ୍ମପୁର, ଅନଲାଇନ୍ ଟ୍ରେଡିଂରେ ଜଣେ IT engineer ହରାଇଲେ ୩୮ ଲକ୍ଷ, ସାଇବର ଠକଙ୍କ ପ୍ରଲୋଭନରେ ହେଲେ ଶିକାର। ଚିଲିକାରେ ଭୟଙ୍କର ଟର୍ନାଡୋ। ହଠାତ୍ ଜୋରରେ ବହିଲା ପବନ, ପାଣି ସହିତ ସମସ୍ତ ବସ୍ତୁକୁ ଉପରକୁ ନେଇ ଚକ୍ରାକାରରେ ଘୂରାଇ ଦେଇ ଫୋପାଡ଼ି ଦେଲା। ବୌଦ୍ଧ ଜିଲ୍ଲା ମସିଣାପଡ଼ା ଛକ, ଦୁଇ ବୁଲେଟ ମୁହାଁମୁହିଁ ଧକ୍କା, ଅଧ୍ୟାପକ ମୃତ, ଦୁଇ ଗୁରୁତର। ଦିଲ୍ଲୀରେ ଗିଲ୍ଙ୍କ ଶତକୀୟ ରେକର୍ଡ ପଛରେ ପଡ଼ିଲେ କୋହଲି ଏବଂ ରୋହିତ, ଜାଡେଜାଙ୍କୁ ୩ ୱିକେଟ୍। ପାକିସ୍ତାନରେ ବିସ୍ଫୋରଣ ପରେ ବିସ୍ଫୋରଣ, ପୁଣି ଟ୍ରେନିଂ ସ୍କୁଲ ଉପରେ ହେଲା ଆତଙ୍କୀ ଆକ୍ରମଣ। ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନା ଓ ଡାଲି ମିଶନ ଶୁଭାରମ୍ଭ, ଓଡ଼ିଶାର ୪ ଜିଲ୍ଲାରେ ହେଲେ ସାମିଲ।